ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଉ ଆଜି ବହୁତ ଖୁସି ଲାଗୁଛି ଯୋଗୀମୁଣ୍ଡାକେ ଆସିକିନା। ଇନର ପବ୍ଲିକ, ଇନର ଦର୍ଶକ ବନ୍ଧୁ ମାନେ ବହୁତ ଏନ୍ଜୟ କଲେ। ଆଉ ବିଶେଷ ଧନ୍ୟବାଦ ଦେମି ଆମର ଆପଣମାନଙ୍କର ଜଣାଶୁଣା ସମାଜସେବୀ ବଳରାମ ଭଗବତୀ ଆଜ୍ଞା, ଯିଏକି ଆମକୁ ଇନକି ନ୍ୟୋତା ଦେଇଥିଲେ। ଆଉ ସେ ଗୋଟେ ବହୁତ ସୁନ୍ଦର ସମାଜସେବୀ, ସାଙ୍ଗେ ସାଙ୍ଗେ ସେ ଗୋଟେ କଳାପ୍ରେମୀ ବି ଆନ୍। ଆଉ ଏତ୍କି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କେ ଆୟୋଜନ କରିଥିଲେ। ଆମେ ଯେତ୍କି ବେଲେ ତ ଆଇଲୁ, ପୋଷ୍ଟର୍ସ ମାନେ ଦେଖିକିନା ବହୁତ ଖୁସି ଲାଗୁଥିଲା। ବେସିକଲି ଇନର ଯେନ୍ ଲେଡିଜ ମାନେ, ମା ମାଉସୀ ମାନେ ଥିଲେ, ଏତ୍କି ସୁନ୍ଦର ଭାବରେ ଏନ୍ଜୟ କଲେ, ନାଚିଲେ, ଡେଗଲେ। ପୁରା ଏତ୍କି ଖରା, ବହୁତ ଖରା ହଉଛେ, ଏତ୍କି ଖରାରେ ବି ସେମାନେ ସମସ୍ତେ ଏନ୍ଜୟ କଲେ, ଭାଇ ମାନେ ବି ସମସ୍ତେ ଏନ୍ଜୟ କଲେ। ବହୁତ ବଢିଆ ଲାଗଲା ଇନକେ ଆସିକିନା।
ମାନେ ମତେ ଲାଗୁଛି ଯେମିତିକି ବୋଧହୁଏ ଆପଣ ତାଙ୍କ ପାଖକୁ ଗଲା ପରେ ସେମାନେ ଖରାର କଷ୍ଟ ଭୁଲି ଯାଇଥିବେ।
ହଁ, ଡେଫିନେଟଲି। ଯେନ୍ତା କହେସନ୍ ଆମର ସମ୍ବଲପୁରୀ ବଜାରେ ଗୋଟେ ମୋହନୀ ଅଛି, ସେଟା ପୁରା ଆଜି ଇନୁ ପ୍ରୁଫ ହେଇଗଲା କି ଆକ୍ଚୁଆଲିରେ ସମ୍ବଲପୁରୀ ବଜା ନାଚ ଗାନାରେ ପୁରା ମୋହନୀ ଅଛି। ଆଉ ଯେନ୍ତା ମୁଇଁ ଅଡିଏନ୍ସ ପାଖକେ ଗଲି, ସମସ୍ତଙ୍କର ପାଖକେ ଗଲି, ସେମାନେ ଚାହୁଁଥିଲେ କି ମୁଇଁ ଟିକେ ଯାଏସି, ଲେକିନ କ୍ରାଉଡ ଏତ୍କି ସାରା ଥିଲା ଯେ ଯାଇ ନାଇଁ ହଉଥିଲା। ଫିର ବି ଭଲେଣ୍ଟିୟର ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେମି, ଆଉ ଯେନ୍ମାନେ ଏତ୍କି କୋଅପରେଟ କଲେ, ସପୋର୍ଟ କଲେ। ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାର ମାନେ ଆପଣମାନଙ୍କ ସମସ୍ତଙ୍କର ସାମ୍ନାରେ ଏତ୍କି ସୁନ୍ଦର ଭାବରେ ଆମେ କଳା ସଂସ୍କୃତିକେ ରିପ୍ରେଜେଣ୍ଟ କଲୁ। ଆମର ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଆଶା କରୁଛି ଆର ବର୍ଷ ଫେର ଥରେ ଭେଟ ହେମା। ନେକ୍ସଟ ଫେର କିଛି କଲଚରାଲ ପ୍ରୋଗ୍ରାମ ହେଲା, ଫେର ଥରେ ମୁଇଁ ଆସମି ଗାଁ କେ, ଆପଣମାନଙ୍କର ସମସ୍ତଙ୍କର ପାଖକେ, ଆଉ ବହୁତ ସୁନ୍ଦର ଏନ୍ଜୟ କର୍ମା।
ତାଙ୍କର ଯିଏ ପାର୍ଟନର ଥିଲେ ତାଙ୍କ ପାଇଁ କଣ କହିବେ, ସେ କେତେ ସହଯୋଗ କଲେ?
ସେ ବି ବହୁତ କୋଅପରେଟିଭ, ବହୁତ ସୁନ୍ଦର ଷ୍ଟେଜ ମ୍ୟାନେଜମେଣ୍ଟ ଥିଲା ଆମର, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଆଉ ବହୁତ କୋଅପରେଟ କଲେ, ମତେ ବହୁତ ବଢିଆ ଲାଗିଲା। ଆପଣମାନେ ଦେଖିଥିବେ ରିସେଣ୍ଟଲି ଆମର ସମ୍ବଲପୁରିଆ ଫୁଲ ଭିଡିଓ ରିଲିଜ ହେଇଛି, ଯେନ୍ଥିରେ କି ମୁଇଁ ହିରୋଇନ ଅଛେ। ଆଉ ଆପଣମାନେ ଯଦି ନାଇଁ ଦେଖି ତ ସିଓର ଦେଖିବେ, 2 ମିଲିୟନ ପ୍ଲସ୍ କ୍ରସ୍ କଲାନ। ଆଉ ବହୁତ ସୁନ୍ଦର ଗୀତ ହେଇଛେ, କଳା ସଂସ୍କୃତି ଉପରେ ହିଁ ଗୀତ ହେଇଛେ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗବା ଆଉ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ସବୁବେଳେ ଆମର କଳାଜୀବୀ ଅନୁଷ୍ଠାନ କେନ୍ତା ହିଁ ଦଉଥାଉ।